ନମସ୍କାର। କଣ୍ଟାବାଞ୍ଜିର ଗାର୍ଲସ ହାଇସ୍କୁଲର ପଛଆଡ଼େ ଯେନ୍ ଇଣ୍ଡୋର ଷ୍ଟାଡିୟମ ତିଆରି ହେଇଛେ, ତ ସେ ଉପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଗୋଟେ ରାୟ ଦେଇଥିଲେ କି ଜିଲ୍ଲାପାଳକେ ତାର ଇନକ୍ୱାରି କରବାର୍ ଲାଗି ମେ 15 ତାରିଖ ଭିତରେ। ଆଜି ତାର ଶେଷ ତାରିଖ। ଏବେ ତକ୍ ଜିଲ୍ଲାପାଳଙ୍କର କୌଣସି ନିର୍ଦ୍ଦେଶ ନାଇଁ ଆସି, କୌଣସି ଅର୍ଡ଼ର ନାଇଁ ଆସି। କହିବାକେ ଚାହୁଁଛେଁ କି କଣ୍ଟାବାଞ୍ଜିର ଗାର୍ଲସ ହାଇସ୍କୁଲର ପ୍ଲେ ଗ୍ରାଉଣ୍ଡକେ ଭାଙ୍ଗିକରି ଆମର ସରକାର ଖେଲ ବିଭାଗ ତରଫରୁ ଯେନ୍ ଇଣ୍ଡୋର ଷ୍ଟାଡିୟମ ତିଆରି କରିଛନ୍, ସେଟା ସମ୍ପୂର୍ଣ୍ଣ ଭାବେ ଅନ୍ୟାୟ। କାରଣ ଗୋଟେ ବିଦ୍ୟାଳୟର ଖେଲ ପଡ଼ିଆକେ ଭାଙ୍ଗିକରି ଯଦି ସର୍ବସାଧାରଣ ଲାଗି ଇଣ୍ଡୋର ଷ୍ଟାଡିୟମ କି କିଛି ବି ତିଆରି କରାଯାଏ, ସେଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ। କାରଣ ଆପଣମାନେ ଜାଣିଛନ୍ କି ଗୋଟେ ବିଦ୍ୟାଳୟ ସ୍ଥାପନା ହେବାର ଆଗରୁ ସେନେ ଖେଲ ପଡ଼ିଆ ଗୋଟେ ଦେବାର ଅତି ଆବଶ୍ୟକ। ଯେକୌଣସି ଜାଗାରେ ହାଇସ୍କୁଲ ଅଛେ, ଆପଣମାନେ ନିଜେ ଦେଖି ପକଉନ୍ କି ଖେଲ ପଡ଼ିଆ ସେଥିରେ ନିଶ୍ଚୟ ଅଛି। ଗାର୍ଲସ ହାଇସ୍କୁଲରେ ବି ଖେଲ ପଡ଼ିଆ ଥିଲା, କିନ୍ତୁ ତାକେ ଭାଙ୍ଗିକରି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ତିଆରି କରାଗଲା। ତାକେ ନେଇକରି ମୁଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ପାଖେ ଆବେଦନ କରିଥିଲି କି ଇଟା ଯେନ୍ କଣ୍ଟାବାଞ୍ଜିର 700 ଟୁକେଲ ମାନେ ଯେନ୍ ପଢ଼ୁଛନ୍, ତାଙ୍କର ଭବିଷ୍ୟତକେ ଅନ୍ଧାର କରିଦେଇଛନ୍। ଗରିବ ଘରର ଛୁଆମାନେ ସରକାରୀ ସ୍କୁଲରେ ପଢ଼ୁଛନ୍, ଯେନ୍ମାନଙ୍କର ଭବିଷ୍ୟତକେ ଦୃଷ୍ଟି ନେଇ ରଖିକରି ଆମର ପ୍ରଶାସନ, ଆମର ସ୍ଥାନୀୟ ନେତାମାନେ, ଆମର ସରକାର ଇ ପ୍ରକାର କଦମ ଉଠେଇଛନ୍। ଆପଣମାନେ ଜାଣିଛନ୍ କି କଣ୍ଟାବାଞ୍ଜିର ଯେନ୍ ସ୍ଥାନୀୟ ନେତା ସନ୍ତୋଷ ସିଂ ସାଲୁଜା, ଆମର ବିଜେଡ଼ିର ନେତାମାନେ, ମନ୍ତ୍ରୀ ଟୁକୁନି ସାହୁ ଏବଂ କଣ୍ଟାବାଞ୍ଜିର ନଗରପାଲ ଥରେ କାଁ କରି ଦୁଇ ଦୁଇ ଥର ସେନେ ଭୂମି ପୂଜନ କଲେ। ସେମାନେ ଜାନବାର କଥା କି ଇନ ଗରିବ ଛୁଆମାନେ ପଢ଼ୁଛନ୍, ଇ ଛୁଆମାନଙ୍କର ଭବିଷ୍ୟତ ନିର୍ମାଣ କରବାର୍ ଲାଗି ଯେନ୍ ଖେଲ ପଡ଼ିଆଟେ ଅଛେ, ସେ ଖେଲ ପଡ଼ିଆ କେନ୍ତା କରି ଭାଙ୍ଗିଦେମା, କିନ୍ତୁ ଚିନ୍ତା ନାଇଁ କରି ହକାବାଦୀ ହେଇକରି ଏ ଇଣ୍ଡୋର ଷ୍ଟାଡିୟମକେ ଭୂମି ପୂଜନ କଲେ ଆଉ ଏ ଛୁଆମାନଙ୍କର ଭବିଷ୍ୟତକେ ନଷ୍ଟ କରୁଛନ୍। ଇଣ୍ଡୋର ଷ୍ଟାଡିୟମ ବନାବାର୍ ଲାଗି କଣ୍ଟାବାଞ୍ଜିରେ ଅନେକ ସରକାରୀ ଜାଗା ଅଛି ଏବଂ ସେ ଜାଗାକେ ଯାଇକି ବନେଇ ପାରିଥିତେ। କିଛି ଏନ୍ତା ବି ସରକାରୀ ଜାଗା ଅଛେ ଯେନ୍ଥିରେ କିଛି ଲୋକମାନେ କବ୍ଜା କରିଛନ୍, ସେଟାକେ ବି ସେମାନେ ନଜରଅନ୍ଦାଜ କରିକରି ଛୁଆମାନେ, ଗରିବ ଘରର ଛୁଆମାନେ ଯେନେ ପାଠ ପଢ଼ୁଛନ୍, ସେମାନଙ୍କର ଭବିଷ୍ୟତକେ ଅନ୍ଧାର କରିଦେଲେ। ଆମର୍ ବିଧାୟକମାନେ କି ଆମର୍ ମନ୍ତ୍ରୀମାନେ କି ଆମର୍ ସାଂସଦମାନେ ଯଦି ପ୍ରକୃତରେ ଗରିବ ଘରର ଛୁଆମାନଙ୍କର ପ୍ରତି ତାଙ୍କର ଦୁଃଖ ଥିତା, ତାଙ୍କର ଭିତରେ ପ୍ରେମ ଥିତା, ଶିକ୍ଷା ପ୍ରତି ସେମାନଙ୍କର ଆଗ୍ରହ ଥିତା ବେଲେ କଣ୍ଟାବାଞ୍ଜିର ଇ ଯେନ୍ ଗାର୍ଲସ ହାଇସ୍କୁଲର ପଛଆଡ଼େ ଖେଲ ପଡ଼ିଆ ଥିଲା, ତାକେ ଭାଙ୍ଗିକରି ଇଣ୍ଡୋର ଷ୍ଟାଡିୟମ ନେଇ କରିଥିତେ। ମୁଇଁ ବିକାଶର ବିରୋଧୀ ନୁହେଁ, କିନ୍ତୁ ଜଣକର ଉପରେ ଜଣକେ ମାଡ଼ିକରି ବିକାଶ କରବାର୍ ମୁଇଁ ବିରୋଧୀ। ଯେନ୍ ଗରିବ ଛୁଆମାନେ ଆଜି ଖେଲରୁ ବଞ୍ଚିତ ହେଇଗଲେ, ତାର ପ୍ରତିବାଦ କରୁଛେଁ। ଯେହେତୁ ଜିଲ୍ଲାପାଳ ଆଜିର ଦିନରେ ସେ ତାଙ୍କର ନିର୍ଦ୍ଦେଶନାମା ଜାରି କରବାର ଥିଲା ଯେ କାଁ ଥିଲେ କି ତିଆରି କଲେ, ଏବେ ତକ୍ ସେମାନେ ନେଇ କଲେ। ଯେହେତୁ ଏଟାକେ ନେଇକରି ଆର୍ ଥରେ ମୁଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦୃଷ୍ଟି ଆକର୍ଷଣ କର୍ମି ଇ ଅବସରରେ ଆପଣ ସମସ୍ତଙ୍କର ସହଯୋଗ ଚାହୁଁଛେଁ ଆର୍ ନିବେଦନ କରୁଛେଁ କି ଯେନ୍ମାନେ ବିକାଶ କରୁଛୁଁ ବୋଲି କହୁଛନ୍, ସେମାନକେ ଚିହ୍ନଟ କରୁନ୍ ଆରୁ ଆଇବା ଦିନରେ ସେମାନକେ ଉଚିତ ଜବାବ ଦେବେ। ନମସ୍କାର।